ତେଣୁ ସେ ଯେଉଁ ବିରିୟାନୀ ବାଲା, ତା ଘର ଜଗତସିଂହପୁର, ଗଣେଶ ମଳିକ, ସିଏ ମୋତେ ନିଶା ଦେଇକିରି ମୋ ଝିଅକୁ ଆତାୟତ କରିକିରି, ଆଉ ରଜତ କୁମାର ସାହୁ ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି, ଏ ଦୁଇ ଜଣ ଯାକ ମୋର ଗହଣା ଗାଣ୍ଠି ମୋ ଝିଅକୁ ନେଇଯାଇଛନ୍ତି ଏବଂ ଛୁରୀଟା ପଡ଼ିଥିଲା ମୁଣ୍ଡ ପାଖରେ, ମୋତେ ମାରି ଦେଇଥାନ୍ତେ। ହାରାହାରି କୋଟିଏ ଟଙ୍କାରୁ ପରେ ଜିନିଷ ନେଇଯାଇଛନ୍ତି, ଗୋଲ୍ଡ ଆଉ ଘରର ବାସନକୁସନ ସବୁ କିଛି, ପିନ୍ଧିବା ଲୁଗା ବି ନାହିଁ। ମୁଖ୍ୟମନ୍ତ୍ରୀଙ୍କି ଦେଖା କଲି, 2 ମାସ ଦେଢ଼ ମାସ ହେଇଗଲାଣି। ସେ ତ କହିଲେ ବୁଝିବେ ବୋଲି। ସିଏ ଚାହିଁଲେ, ତାଙ୍କ ପିଏ ଚାହିଁଲେ ବାଲିଚନ୍ଦ୍ରପୁର ଥାନାକୁ ବି ଫୋନ୍ କରିପାରିବେ। ତାଙ୍କ ଘର ଲୋକ ରଜତ କୁମାର ସାହୁ 2 ମାସ ହେଲା ଫେରାର ଅଛନ୍ତି। ତାଙ୍କ ବାପ ଭାଇ ନିଶ୍ଚୟ ଜାଣିଥିବେ। ତେଣୁ ସେମାନେ କେହି ଗୁରୁତ୍ୱ ଦେଉନାହାନ୍ତି। ନାଇଁ, କିଛି ଫୋନ୍ ନାହିଁ। ଫୋନ୍ ସବୁ ସିମ୍ କାଢ଼ି ଦେଇ ସୁଇଚ୍ ଅଫ୍ କରିଦେଇଛନ୍ତି।
ଝିଅ ତାକୁ ଭଲ ପାଉଛି କି? ଭଲ ପାଉଥିଲା ଆପଣ ଜାଣିଛନ୍ତି?
ନା, ସିଏ ନାଇଁ, କିଛି କାହାକୁ ଭଲ ପାଉନଥିଲା। ଏତେ ସାନ ପିଲା, ଭଲ ପାଉନଥିଲା। ସେ ତ ବୟସ୍କ ଲୋକ ନା। ରଜତ କୁମାର ସାହୁ ସେ ଚାରି ପାଞ୍ଚ ଜଣଙ୍କୁ ବିବାହ ହେଇଛି, ଡିଭୋର୍ସ କରିଛି, ତାକୁ 50 ବର୍ଷ। ତାପରେ ବିରିୟାନୀ ବାଲା, ତା ଝିଅ ମୋ ଝିଅ ଠାରୁ ଟିକେ ସାନ ହେବ, ତା ସ୍ତ୍ରୀ ମୋ ବୟସର ଲୋକ।
ଏତେ ଟଙ୍କା ଆପଣ ଆଣିଲେ କୋଉଠୁ?
ଏତେ ଟଙ୍କା ମୁଁ ଜିପିଏଫ୍ ଉଠେଇଥିଲି, 12 ଲକ୍ଷ ଟଙ୍କା ଉଠେଇଥିଲି। ମୋର ବାପା ଦେଇଥିଲେ ଯେଉଁ ସମ୍ପତ୍ତି, ତାକୁ ବିକିଥିଲି। ମୁଁ ଜିନିଷ କରିଦେଇକିରି ତାକୁ ବ୍ୟାଙ୍କରେ ନ ରଖିକିରି ଘରେ ରଖିଥିଲି। ମୁଁ କହିଲି ରଖିବି ତ ବ୍ୟାଙ୍କରେ ଛୁଟି ନାହିଁ, ଆଉ ଛୁଟି ହେଲେ ଲକର ପଚାରୁଥିଲି ପଞ୍ଜାବ ନ୍ୟାସନାଲରେ, ସେ କହିଲେ ଟିକେ ଖାଲି ହଉ। ମୁଁ କ'ଣ ଜାଣିଛି ଏତେ କଥା ଯେ ଝିଅକୁ ବିରିୟାନୀ ଦେଇ ଆଉ ମୋ ଅନୁପସ୍ଥିତିରେ ମୁହଁରେ ପରଦା ପକେଇ ଆସି, ମା ତୋ ଝିଅ ମାମୁଁ ଘରକୁ ନେଇଯିବ, ତୋ ମାମୁଁମାନେ ବାଡ଼େଇବେ, ସିଆଡ଼େ ପାଠ ପଢ଼େଇବ, ଆଉ ତୁ ପଳେଇ ଆସେ ଆମ ସାଙ୍ଗରେ।
ମାଉସୀ, କ'ଣ?
ତାଙ୍କୁ ଇନଡାଇରେକ୍ଟଲି କହିଛି ସବୁ କଥା ଯେ ଆପଣ କାହିଁକି, ମୋ ଝିଅ କିଡନାପ ହେଇଛି, ଗୋଟେ ଝିଅ, ଆପଣ କାହିଁକି ଆସି ଅଢ଼େଇ ମାସ ହେଇଗଲାଣି, ଆପଣ କାହିଁକି ଦେଖୁନାହାନ୍ତି? ଏ କେସ୍ ତ 5 ଦିନରେ ମିଳିବା କଥା। ତା ଘର ବାଲିଚନ୍ଦ୍ରପୁର, ଆ ଘର ଜଗତସିଂହପୁର। ବିରିୟାନୀ ବାଲାର ତା ସ୍ତ୍ରୀ ଉପସ୍ଥିତ, ତା ସ୍ତ୍ରୀକି ଆଣିକି ଜଗତସିଂହପୁର ଥାନାରେ କି ପାହାଳ ଥାନାରେ ବସାଇ ଦିଅନ୍ତୁ। ଗୋଟେ ଚୋର ଧରା ପଡ଼ିଲେ ସମସ୍ତେ ଧରା ପଡ଼ିବେ। ଏ କାମ ଆପଣ କାହିଁକି କରୁନାହାନ୍ତି? ଆ ଭିତରେ କିଛି ରହସ୍ୟ ରହିଛି ଲୁଚିକି। କାହାକୁ ଦେଖା କରିବି? ମୁଁ ତ ଯାଇଥିଲି ପୁଲିସ କମିଶନରକୁ ଭେଟିଛି, ପୁଲିସ କମିଶନରକୁ ଯାଇଥିଲି। ଲାଷ୍ଟକୁ ମୋଦି ସାର୍ଙ୍କ ପାଖକୁ ଯିବି, ଆଉ ଉପାୟ କିଛି ନାହିଁ।
କାହା ପାଖକୁ ଯିବେ?
ମୋଦି।
ପୂର୍ବରୁ ଆସିକି ଆପଣ ଝିଅ ବିଷୟରେ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମରେ, ଆପଣଙ୍କ ଝିଅ ବହୁତ କମ୍ ବୟସର, ସ୍କୁଲରେ ପଢ଼ୁଥିଲା, ତାକୁ ଜଣେ ନେଇଯାଇଛି ବୋଲି ଆପଣ ଅଭିଯୋଗ ଆଣିଥିଲେ।
ଆଜ୍ଞା।
ତ ବର୍ତ୍ତମାନ କ'ଣ ସେ ସିଚୁଏସନ୍ କ'ଣ ଅଛି?
ବର୍ତ୍ତମାନ ପାହାଳ ଥାନାରେ ଯେଉଁ ଏଫଆଇଆରଟା ଦେଲି, ତାପରେ 2 ମାସରୁ ପରେ ହେଇଗଲାଣି। 13 ବର୍ଷ ପ୍ଲସ୍, 14 ବର୍ଷ, ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ପାଠ ପଢ଼ୁଥିବା ନରକଣ୍ଟା ଝିଅ, ନରକଣ୍ଟା ସ୍କୁଲରେ ପଢ଼ୁଥିଲା। ତେଣୁ ତାକୁ ନେଇଯାଇଛନ୍ତି। ପାହାଳରେ କମ୍ପ୍ଲେନ୍ ଦେଲା ପରେ, ପୁଲିସ ଇନକ୍ୱାରି କଲା ପରେ ପୁଲିସ ଏ କେସ୍କୁ ଦାବି ଦେଇଛନ୍ତି। ସେଠୁ ବି ବାଣୀବିହାର କମିଶନରକୁ ଯାଇ ଚାରି ପାଞ୍ଚ ଥର ଭେଟିଛି। ସିଏ ତାଙ୍କୁ କହିଛନ୍ତି, ଏ କଥା ଏତେ ଗୁରୁତ୍ୱ ଆକାରରେ ଆସିନାହିଁ। ତେଣୁ ସେ ଯେଉଁ ବିରିୟାନୀ ବାଲା, ତା ଘର ଜଗତସିଂହପୁର, ଗଣେଶ ମଳିକ, ସିଏ ମୋତେ ନିଶା ଦେଇକିରି ମୋ ଝିଅକୁ ଆତାୟତ କରିକିରି, ଆଉ ରଜତ କୁମାର ସାହୁ ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି, ଏ ଦୁଇ ଜଣ ଯାକ ମୋର ଗହଣା ଗାଣ୍ଠି ମୋ ଝିଅକୁ ନେଇଯାଇଛନ୍ତି ଏବଂ ଛୁରୀଟା ପଡ଼ିଥିଲା ମୁଣ୍ଡ ପାଖରେ, ମୋତେ ମାରି ଦେଇଥାନ୍ତେ। ହାରାହାରି କୋଟିଏ ଟଙ୍କାରୁ ପରେ ଜିନିଷ ନେଇଯାଇଛନ୍ତି, ଗୋଲ୍ଡ ଆଉ ଘରର ବାସନକୁସନ ସବୁ କିଛି, ପିନ୍ଧିବା ଲୁଗା ବି ନାହିଁ।
ଆପଣଙ୍କର ଥିଲା ସବୁ କୋଟି ଟଙ୍କା ଜିନିଷ?
ଆଜ୍ଞା, ସବୁ ପ୍ରମାଣପତ୍ର ବି ଅଛି। ଆପଣ କହିବେ ଯେତିକି ମୁଁ ଦେଖେଇବି, ଆପଣ ବି ଘରେ ଯାଇ ଇନକ୍ୱାରି କରିବେ, ସବୁ କାଗଜପତ୍ର ଅଛି। ଗହଣା ଦୋକାନୀ ବି କାଗଜ ଦେବେ, ଆଉ 80-90 ଲକ୍ଷ ଟଙ୍କାର ଗହଣା କାଗଜ ବି ଘରେ ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲେ, ତ କ'ଣ ପଦକ୍ଷେପ ନେଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କି ଦେଖା କଲି, 2 ମାସ ଦେଢ଼ ମାସ ହେଇଗଲାଣି। ସେ ତ କହିଲେ ବୁଝିବେ ବୋଲି। ସିଏ ଚାହିଁଲେ, ତାଙ୍କ ପିଏ ଚାହିଁଲେ ବାଲିଚନ୍ଦ୍ରପୁର ଥାନାକୁ ବି ଫୋନ୍ କରିପାରିବେ। ତାଙ୍କ ଘର ଲୋକ ରଜତ କୁମାର ସାହୁ 2 ମାସ ହେଲା ଫେରାର ଅଛନ୍ତି। ତାଙ୍କ ବାପ ଭାଇ ନିଶ୍ଚୟ ଜାଣିଥିବେ। ତେଣୁ ସେମାନେ କେହି ଗୁରୁତ୍ୱ ଦେଉନାହାନ୍ତି। ତାପରେ ଗଣେଶ ମଲ୍ଲିକ, ତା ସ୍ତ୍ରୀ ଆସି ମୋ ଝିଅକୁ ମୋ ଅନୁପସ୍ଥିତିରେ ତାକୁ ଶିକାଶିକି କରେ, ତୋ ମା ପାଠ ପଢ଼ିବାକୁ କହୁଛି, ଆଉ ତୁ ପଳେଇ ଆସେ, ତାକୁ ବାଦାମ ଫାଦାମ ଦିଏ, ତା ସ୍କୁଲ ଡିଷ୍ଟର୍ବ କରେ, କ୍ଲାସ୍କୁ ଛାଡ଼େ ନାହିଁ, ମୋ ଅନୁପସ୍ଥିତିରେ ତାକୁ ଦେଖା କରେ। ତା ପ୍ରତି ବି ଥାନାବାଲା ଷ୍ଟେପ୍ ନେଉନାହାନ୍ତି, ତାକୁ ବି କିଛି କହୁନାହାନ୍ତି, କେସ୍କୁ ଦାବି ରଖିଛନ୍ତି। ଏଇଟା ଘର ଚୋରି କିଡ଼ନାପ୍ କେସ୍। ମୋର ଏ ଗୋଟିଏ ଝିଅ, ମୋର ଆଉ କେହି ଆଗକୁ ନାହିଁ ପଛକୁ ନାହିଁ। ତାପରେ ୟାକୁ ନେଲା ପରେ ଜେଗା ବି ଝିଅ ନାଁରେ ଅଛି, ତାକୁ ଫୁସୁଲା ଫୁସୁଲି କରିକିରି ଜେଗାକୁ ରେଷ୍ଟ ନାଇଁ, କିଛି ଫୋନ୍ ନାହିଁ, ଫୋନ୍ ସବୁ ସିମ୍ କାଢ଼ି ଦେଇ ସୁଇଚ୍ ଅଫ୍ କରିଦେଇଛନ୍ତି।
ଝିଅ ଆପଣଙ୍କ ପାଖକୁ। ଝିଅ ତାକୁ ଭଲ ପାଉଛି କି? ଭଲ ପାଉଥିଲା ଆପଣ ଜାଣିଛନ୍ତି?
ନା, ସେ ନାଇଁ, କିଛି କାହାକୁ ଭଲ ପାଉନଥିଲା। ଏତେ ସାନ ପିଲା, ଭଲ ପାଉନଥିଲା। ସେ ତ ବୟସ୍କ ଲୋକ ନା। ରଜତ କୁମାର ସାହୁ, ସେ 4-5 ଜଣଙ୍କୁ ବିବାହ ହେଇଛି, ଡିଭୋର୍ସ କରିଛି, ତାକୁ 50 ବର୍ଷ। ତାପରେ ବିରିୟାନୀ ବାଲା, ତା ଝିଅ ମୋ ଝିଅ ଠାରୁ ଟିକେ ସାନ ହବ, ତା ସ୍ତ୍ରୀ ମୋ ବୟସର ଲୋକ। ତାପରେ
ସେମାନେ କାହିଁକି ଆପଣଙ୍କ ଝିଅକୁ ନେଇଛନ୍ତି?
କେବଳ ସେମାନେ ଚୋରି ଡକାୟତ କରନ୍ତି, ଅଲଗା ଜାଗାରୁ ଚୋରି କରି ଆସିଛନ୍ତି। ମୋ ଘର ଉପରେ ଟାର୍ଗେଟ ରଖି ଝିଅକୁ ନେଲେ। ଏ ଝିଅ ନାଁରେ ସବୁ ଅଛି। ମୁଁ ଆଗରୁ ଯିଏ ଚାକର ଥିଲା ତା ସହିତ ଯୋଗାଯୋଗ କରି ମୋ ଘରକୁ ମାର୍କ କରିକି ଏ 2 ଜଣ ଏମିତି କରିଛନ୍ତି। ଥାନାବାଲା ଥାନାରେ ଅନେକ ଥର କହିଲା ପରେ, ଥାନାବାଲା 4-5 ଥର ଇନକ୍ୱାରି କଲା ପରେ ଥାନାବାଲା ଚୁପ୍ ହେଇ ରହିଛନ୍ତି, କିଛି ଶୁଣୁନାହାନ୍ତି। କିନ୍ତୁ ଯେତେ କନ୍ଦାକଟା କରି କହିଲେଣି, ସେ କହୁଛନ୍ତି ହଁ ବୁଝିବୁ, ଅମକ କରିବୁ, ଟ୍ରାକିଂ ବି କରୁନାହାନ୍ତି। ଆଉ କୋଟିଏ ଟଙ୍କାର ଗହଣା ଯାଇଛି, କାଗଜରେ ଲେଖିଛନ୍ତି କ'ଣ 5 ଗ୍ରାମ ନା କେତେ ଯାଇଛି ଗହଣା ବୋଲି। କୋଟିଏ ଟଙ୍କାର ଗହଣା ଯାଇଛି ଘରୁ।
ମାଉସୀ, ଆପଣ କରନ୍ତି କ'ଣ?
ମୁଁ ଜଗତସିଂହପୁରରେ ଜବ୍ କରୁଛି, ସକାଳେ ଯାଏ, ସଞ୍ଜ ବେଳେ ଆସେ।
କ'ଣ କାମ କରନ୍ତି?
ହସ୍ପିଟାଲରେ କାମ କରେ।
କ'ଣ ହସ୍ପିଟାଲ କୋଉ କାମ କରନ୍ତି?
ଇଞ୍ଜେକ୍ସନ ପତ୍ର ଦିଏ, ସାଲାଇନ୍ ଦିଏ, ମେଡ଼ିସିନ ପତ୍ର ଦିଏ, ରୋଗୀ ସେବା କରେ। ଆଉ
ଆପଣ ଯୋଉ କହୁଛନ୍ତି କୋଟି କୋଟି ଟଙ୍କାର ଆପଣଙ୍କର ଜିନିଷ ନେଇଛନ୍ତି ସେମାନେ ଚୋରି କରିକି ଆପଣଙ୍କ ଝିଅକୁ ନେଇଛନ୍ତି, ଏତେ ଟଙ୍କା ଆପଣ ଆଣିଲେ କୋଉଠୁ?
ହଁ। ଏତେ ଟଙ୍କା ମୁଁ GPF ଉଠେଇଥିଲି, 12 ଲକ୍ଷ ଟଙ୍କା ଉଠେଇଥିଲି। ମୋର ବାପା ଦେଇଥିଲେ ଯେଉଁ ସମ୍ପତ୍ତି ତାକୁ ବିକିଥିଲି। ମୁଁ ଜିନିଷ କରିଦେଇକିରି ତାକୁ ବ୍ୟାଙ୍କରେ ନ ରଖିକିରି ଘରେ ରଖିଥିଲି। ମୁଁ କହିଲି ରଖିବି ତ ବ୍ୟାଙ୍କରେ, ଛୁଟି ନାହିଁ। ଆଉ ଛୁଟି ହେଲେ ଲକର ପଚାରୁଥିଲି ପଞ୍ଜାବ ନ୍ୟାସନାଲରେ, ସେ କହିଲେ ଟିକେ ଖାଲି ହଉ। ମୁଁ କ'ଣ ଜାଣିଛି ଏତେ କଥା ଯେ ଝିଅକୁ ବିରିୟାନୀ ଦେଇ ଆଉ ମୋ ଅନୁପସ୍ଥିତିରେ ମୁହଁରେ ପରଦା ପକେଇ ଆସି, ମା ତୋ ଝିଅ ମାମୁଁ ଘରକୁ ନେଇଯିବ, ତୋ ମାମୁଁ ମାନେ ବାଡ଼େଇବେ, ସିଆଡ଼େ ପାଠ ପଢ଼େଇବ, ଆଉ ତୁ ପଳେଇ ଆସେ ଆମ ସାଙ୍ଗରେ।
ମାଉସୀ, କ'ଣ ଅଭିଯୋଗ କ'ଣ କରୁଛନ୍ତି? ଯୋଉ ବିରିୟାନୀ ବିକୁଥିବା ଯୋଉ ଟୋକା, ସିଏ ପଇସା ଦେଇକି ପୋଲିସକି ତାଙ୍କ ପଟୁ କରିଦେଇଛି କି?
ସେମାନେ ହାତରେ ରଖି ଯୋଗାଯୋଗ କରିକିରି ଏ କାମ କରିଛନ୍ତି ଏବଂ ଗହଣା ବିକ୍ରି।
ଆପଣ କଣ ଅଭିଯୋଗ କରୁଛନ୍ତି? ପୋଲିସ ଏ କଥା ଜାଣୁଛି ନା ଜାଣିନାହାନ୍ତି?
ତାଙ୍କୁ ଇନଡାଇରେକ୍ଟଲି କହିଛି ସବୁ କଥା ଯେ ଆପଣ କାହିଁକି ମୋ ଝିଅ କିଡନାପ ହେଇଛି, ଗୋଟେ ଝିଅ, ଆପଣ କାହିଁକି ଆସି 2.5 ମାସ ହେଇଗଲାଣି ଆପଣ କାହିଁକି ଦେଖୁନାହାନ୍ତି? ଏ କେସ୍ ତ 5 ଦିନରେ ମିଳିବା କଥା। ତା ଘର ବାଲିଚନ୍ଦ୍ରପୁର, ଆ ଘର ଜଗତସିଂହପୁର। ବିରିୟାନୀ ବାଲାର ତା ସ୍ତ୍ରୀ ଉପସ୍ଥିତ, ତା ସ୍ତ୍ରୀକି ଆଣିକି ଜଗତସିଂହପୁର ଥାନାରେ କି ପାହାଳ ଥାନାରେ ବସାଇ ଦିଅନ୍ତୁ। ଗୋଟେ ଚୋର ଧରା ପଡ଼ିଲେ ସମସ୍ତେ ଧରା ପଡ଼ିବେ। ଏ କାମ ଆପଣ କାହିଁକି କରୁନାହାନ୍ତି? ଆ ଭିତରେ କିଛି ରହସ୍ୟ ରହିଛି ଲୁଚିକିରି। ଆ ଭିତରେ ବହୁତ ରହସ୍ୟ ଲୁଚିକିରି ରହିଛି।
ତ ସନ୍ଦେହ ହଉନି ଝିଅ ଆଉ ଅଛି, ଜୀବିତ ଅଛି କି ମୃତ?
ଝିଅ ଅଛି କି ମାରିଦେଲେଣି କି କ'ଣ କଲେଣି ସେ କଥା ମୁଁ ଜାଣିନି। ସେ କଥା ଥାନା ବାଲା ଜାଣିଥିବେ, ଚୋର ଜାଣିଥିବ। ସେଟା ଜାଣିବା ଦରକାର। ଗୋଟେ ପିଲା ପାଠ ପଢୁଥିଲା, ତା ଭବିଷ୍ୟତ ଅଛି। ଆମେ ଏଇ ବାଟ ଦେଇ ଗଲେ, ଆମ ଆଇନ କାନୁନ ଦେଇ ଗଲେ ଚୋର ଧରା ପଡ଼ିବ। ଯେ ଚୋର ଯିଏ ଚୋରି କରେ ସେ ତ ସୁଇଚ୍ ଅଫ୍ କରେ, ପୁଣି ସେ ଧରା ହେଉଛନ୍ତି କେମିତି? ଚୋର କୋଟି କୋଟି ଟଙ୍କା ଚୋରି ହେଉଛି, ଧରା ହେଉଛନ୍ତି? ଆସି 2.5 ମାସ ହେଲାଣି, ନାବାଳକ ଛୁଆ, ସେ ଆଜି ପର୍ଯ୍ୟନ୍ତ ମିଳୁନି। ଆପଣ କ'ଣ ପାଇଁ ଷ୍ଟେପ୍ ନେଉନାହାନ୍ତି? ତାଙ୍କ ଘର ଲୋକକୁ ଆଣିକିରି ଥାନାରେ ବସେଇ ଦିଅନ୍ତୁ, କେମିତି ଚୋର ନ ମିଳିବ?
ଆଗକୁ କାହାକୁ
କାହାକୁ ଦେଖା କରିବି? ମୁଁ ତ ଯାଇଥିଲି ପୁଲିସ କମିଶନରକୁ ଭେଟିଛି, ପୁଲିସ କମିଶନରକୁ ଯାଇଥିଲି। ଲାଷ୍ଟକୁ ମୋଦି ସାର୍ଙ୍କ ପାଖକୁ ଯିବି, ଆଉ ଉପାୟ କିଛି ନାହିଁ।
କାହା ପାଖକୁ ଯିବେ?
ମୋଦି ସାର୍ଙ୍କ ପାଖକୁ ଯିବି।
ପାଖକୁ ଯିବେ?
ହଁ, ମୋହନ ସାର୍ଙ୍କ ପିଏଙ୍କୁ ଦେଖା କରିଛି, ମୋହନ ସାର୍ଙ୍କୁ ବି କାଗଜ ଦେଇଛି। ତାପରେ ମୋଦି ସାର୍ଙ୍କ ପାଖକୁ ଯିବି, ଆଉ କିଛି ଉପାୟ ନାହିଁ।